ନମସ୍କାର, ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ସୁସ୍ଥ ସମାଜ ବିକଶିତ ସମାଜର ଲକ୍ଷଣ। ତେଣୁ ସମସ୍ତଙ୍କୁ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରଙ୍କ ଅନ୍ୟତମ ମୁଖ୍ୟ ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମମତା, ନିଦାନ ହେଉ କି ନିରାମୟ, ଏଭଳି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଲୋକଙ୍କୁ ସେବା ଯୋଗାଇବାକୁ ଭିତ୍ତିଭୂମିର ବିକାଶ ମଧ୍ୟ ହେଉଛି। ତାପରେ ଆମ ହସ୍ପିଟାଲଗୁଡ଼ିକର ସ୍ଥିତି କ'ଣ, କିଭଳି ଚାଲିଛି ରୋଗୀ ସେବା, ତାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆମ ହସ୍ପିଟାଲ ରିଆଲିଟି ଚେକ୍। ସମସ୍ତଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର। ହେଲେ ଏସବୁ ଯୋଜନାରୁ ଯୋଜନ ଦୂରରେ ଭଦ୍ରକ ଜିଲ୍ଲାବାସୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଯାଏଁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିଲା ନାହିଁ। ଅଭିଯୋଗ ଆସିବା ପରେ ଫ୍ୟାକ୍ଟ ଚେକ୍ କରିଥିଲା କଳିଙ୍ଗ ଟିଭି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟାକୁ ନେଇ ଦେଖନ୍ତୁ କଳିଙ୍ଗ ଟିଭିର ଏହି ରିପୋର୍ଟ। 1993ରେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଥିଲା ଭଦ୍ରକ। ଏହାପରେ ଏଠାରେ ଥିବା ସବ୍ ଡିଭିଜନାଲ ହସ୍ପିଟାଲକୁ ମଧ୍ୟ ଅପଗ୍ରେଡ୍ କରାଯାଇ ଜିଲ୍ଲା ହସ୍ପିଟାଲର ମାନ୍ୟତା ଦିଆଗଲା। ହେଲେ ଦୁଃଖର କଥା, ନାଁ ସିନା ବଦଳିଗଲା, ହେଲେ ବଦଳିଲା ନାହିଁ ଡାକ୍ତରଖାନାର ଚିତ୍ର। ହସ୍ପିଟାଲରେ ଯେଉଁ ସବୁ ସୁବିଧା ସୁଯୋଗ ମିଳିବା କଥା, ତାହା ଜିଲ୍ଲା ଗଠନର 26 ବର୍ଷ ବିତି ଯାଇଥିଲେ ମଧ୍ୟ ରୋଗୀଙ୍କୁ ମିଳିପାରୁନାହିଁ। ବିଭିନ୍ନ ବିଭାଗରେ ସ୍ପେଶାଲିଷ୍ଟ ଏବଂ ସିନିୟର ଡାକ୍ତରଙ୍କୁ ମିଶାଇ ମୋଟ 78 ଜଣ ଡାକ୍ତର ରହିବା କଥା। ହେଲେ ଏଠାରେ ଅଛନ୍ତି ମାତ୍ର 32 ଜଣ ଡାକ୍ତର। ଖାଲି ପଡ଼ିଛି 46 ପଦବୀ, ଅର୍ଥାତ୍ ଅଧାରୁ ଅଧିକ ଡାକ୍ତର ପଦବୀ ପୂରଣ ହୋଇନାହିଁ। ବିଶେଷ କରି ମେଡିସିନ, ଶିଶୁ, ପ୍ରସୂତି ଏବଂ ଅସ୍ଥିଶଲ୍ୟ ବିଭାଗରେ ଡାକ୍ତରମାନଙ୍କ ସଂଖ୍ୟା ନଗଣ୍ୟ, ଯାହାର ସିଧା ପ୍ରଭାବ ପଡ଼ୁଛି ରୋଗୀ ସେବା ଉପରେ। ଅନ୍ୟପଟେ ଏହି ହସ୍ପିଟାଲରେ 10 ଜଣ ଫାର୍ମାସିଷ୍ଟ ରହିବା କଥା, କିନ୍ତୁ ଅଛନ୍ତି 8 ଜଣ। ଡାକ୍ତରଙ୍କ ଅଭାବ ଯୋଗୁଁ ଅନେକ ସମୟରେ ରୋଗୀ ନର୍ସିଂହୋମ୍ ଯିବାକୁ ବାଧ୍ୟ ହେଉଛନ୍ତି, ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଶୋଷଣର ଶିକାର ହେଉଛନ୍ତି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଏବଂ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଏଠାରେ ନୀତିଦିନିଆ ଘଟଣା ହୋଇଗଲାଣି।
ଆଜି ଡାକ୍ତର ଅଭାବ, ଶଯ୍ୟାର ଅଭାବ। ଏଠି ରୋଗୀ ଯେଉଁଭଳି ରହିଛନ୍ତି, ଆମକୁ ଏଠି ରହିବା ପାଇଁ ବି ଇଚ୍ଛା ହେଉନାହିଁ। ଆମେ ଭାବୁଛୁ ନର୍ସିଂ ହୋମ୍ ନେଇଯିବୁ, ଏଠି ଇଏ ନେଇଯିବୁ, କାହିଁକିନା ରୋଗୀମାନେ ଯେଉଁମାନେ ଚିତ୍କାର କରୁଛନ୍ତି ଏଠି, ସେଠି ମାନେ ଭାରି ପରିସ୍ଥିତି ଦେଖିଲେ କେହି ସହ୍ୟ କରିପାରିବନି। ଗୋଟେ ରୋଗୀର ସମ୍ପର୍କୀୟ କେହି ଗୋଟେ ସହ୍ୟ କରି ରହିପାରିବନି, ସେଠି ଠିଆ ହେଇପାରିବନି। ଅସୁବିଧା ଡାକ୍ତରଙ୍କର ଅଭାବ, ଶଯ୍ୟାର ଅଭାବ। ଶଯ୍ୟା ତ ନାହିଁ। ଲୋକ ରୋଗୀ ସବୁ ସିଜରିଂ ପେସେଣ୍ଟ ବା ଇଏ ଡେଲିଭରି ପେସେଣ୍ଟ ସବୁ ଶୋଇଛନ୍ତି, ବାହାରେ ଶୋଇଛନ୍ତି ସପ ପକେଇ। ଏଇସବୁ ମୁଖ୍ୟ ସମସ୍ୟା ରହୁଛି। ଆଉ ଡାକ୍ତର ତ ଅଭାବ ଅଛି, ଡାକ୍ତର ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମର ସେ ପେସେଣ୍ଟ ଆସି ରହିଛନ୍ତି, ଡାକ୍ତର ନାହାନ୍ତି। ଆମେ ସେଇଆ କ'ଣ କରିବୁ, ସେ ଆମେ ଚିନ୍ତା କରୁଛୁ। ଆମେ ଭାବୁଛୁ ଆମେ ନର୍ସିଂ ହୋମ୍ ନେଇଯିବୁ ଆଜି।
ମୁଁ ଆଜି ମୋ ମିସେସ୍କୁ ନେଇକି ଆସିଥିଲି। ପ୍ରେଗନେଣ୍ଟ ମାନେ ଅଛନ୍ତି, ଡେଲିଭରି ପାଇଁ ଆଣିଥିଲି। ଆଉ ସିଜରିଂ ହେବାର ଅଛି। ବେଡ଼୍ ଅଭାବରୁ ମୁଁ ସିଜରିଂ କରିପାରୁନି, ନର୍ସିଂ ହୋମ୍ ନେଇକି ଯାଉଛି।
କ'ଣ ଆପଣ ବେଡ଼୍ର ଅଭାବ ମାନେ କ'ଣ ଲକ୍ଷ୍ୟ କରୁଛନ୍ତି?
ବେଡ଼୍ର ଅଭାବ, ବେଡ଼୍ର ତଳେ ତ ଶୋଇଛନ୍ତି, ଶହ ଶହ ଲୋକ ଶୋଇଛନ୍ତି ତଳେ ବେଡ଼୍ ଅଭାବରୁ। ମୋ ପାଇଁ ମୁଁ ପଚାରିଲା ବେଳେ ବେଡ଼୍ ନାହିଁ, ଯଦି ସିଜରିଂ କରି ତଳେ ଶୋଇବା, ବେଡ଼୍ ସିଜରିଂ କରିବେ କହିଲେ।
ଆଜ୍ଞା ଦେଖନ୍ତୁ, ଭଦ୍ରକ ଆମ ପାଇଁ ଯେତେ ଗୌରବ ବା ଭଦ୍ରକ ଯେତେ ପ୍ରଗତିଶାଳୀ ଆମର ବର୍ତ୍ତମାନ ମାନେ ହେଉଛି, ସ୍ମାର୍ଟ ସିଟି ବି ହେବାକୁ ଯାଉଛି। ଆମର ନୂତନ MLA ଆସି ଡିକ୍ଲେୟାର କଲେ ଏବଂ କିଛି ଗରିବ ଲୋକଙ୍କର ଘରଦ୍ୱାର ବି ଭାଙ୍ଗି ଯାଉଛି। କିନ୍ତୁ ସେ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗରେ କିନ୍ତୁ ସେଭଳି କୌଣସି ସ୍ମାର୍ଟ କ'ଣ ପୁରା ନିମ୍ନତର ମୁଁ ଦେଖିବାକୁ ପାଉଛି। ଆପଣଙ୍କର ଜଷ୍ଟ ଯଦି ଆମର ମେଡ଼ିକାଲ ପଶିବେ, ଗୋଟେ ଆମ୍ବୁଲାନ୍ସ ଯଦି ଆସିବ, ବାହାରୁ ଆସୁଛି, ବହୁତ ଶୀଘ୍ର ଆସୁଛି, କିନ୍ତୁ ଭିତରକୁ ପଶିବା ପାଇଁ ତ 15-20 ମିନିଟ୍ ଲାଗିଯାଉଛି। ରାସ୍ତାଟା ପୁରା ଅଣ ଆୟତ, ବେଶୀ ଚଉଡ଼ା ନାହିଁ। ଯଦି ଏଇଟା ଚଉଡ଼ା ହୁଅନ୍ତା, ଆମ୍ବୁଲାନ୍ସଟା ଯଦି ଭଲ ଭାବରେ ବୁଲିପାରନ୍ତା, ଭିତରକୁ ଆସିପାରନ୍ତା। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ରାସ୍ତାର ମାନେ କାର୍ଯ୍ୟଶୈଳୀ ଏତେ ଖରାପ ଯେ ଗୋଟେ ପେସେଣ୍ଟ ଯଦି ରାସ୍ତା ସୁରୁଖୁରୁରେ ଭଲ ରୁହନ୍ତା, ତାହେଲେ ଠିକ୍ ଭଲ ଭାବରେ ଆସିକି ପେସେଣ୍ଟ ଭିତରକୁ ପଶିପାରନ୍ତା। କିନ୍ତୁ ରାସ୍ତା ଆବଡ଼ା ଖାବଡ଼ା ଏତେ ଅଛି ଯେ ଆପଣ ଏଇ ଗେଟ୍ ସାମ୍ନାରେ ଆଜ୍ଞା, ଗେଟ୍ ସାମ୍ନାରେ। ତେଣୁ ମୋ ଘର ଦୁଆର ମୋର ଯଦି ମୋର ସଫାସୁତୁରା ନାହିଁ, ଆଉ ବାହାରୁ ମୁଁ ଯେତେ ସଫା କଲେ କ'ଣ ମୂଲ୍ୟ?
ଅନ୍ୟପଟେ ଏହି ମୁଖ୍ୟ ଚିକିତ୍ସାଳୟ ଉପରେ ଭଦ୍ରକ ଜିଲ୍ଲାର ପ୍ରାୟ 15 ଲକ୍ଷ ଲୋକ ନିର୍ଭର କରନ୍ତି। କେବଳ ଭଦ୍ରକ ନୁହେଁ, ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ରୋଗୀମାନେ ମଧ୍ୟ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। କହିବାକୁ ଗଲେ ପ୍ରତିଦିନ ପ୍ରାୟ 1500ରୁ 2000 ରୋଗୀ ଏଠାକୁ ଆସିଥାନ୍ତି।
ସେହିଭଳି ଇଣ୍ଡୋରରେ ଦୈନିକ ପ୍ରାୟ 500ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା, ହେଲେ ସେହି ଅନୁପାତରେ ବଢ଼ୁନାହିଁ ବେଡ୍। ଫଳରେ ହସ୍ପିଟାଲ ବାରଣ୍ଡାରେ ଗଡ଼ୁଛନ୍ତି ରୋଗୀ। ଏହାସହ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ଆଦୌ ବ୍ୟବହାର ହେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ବାହାରେ ଅଲ୍ଟ୍ରାସାଉଣ୍ଡ କରି ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। ଅନ୍ୟପଟେ ହସ୍ପିଟାଲର ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ପରିବେଶ ଯେ ନିତାନ୍ତ ଆବଶ୍ୟକ, ତାହା ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ। ପରିବେଶ ଦେଖି ଅନୁମାନ କରନ୍ତୁ, କେତେ ଦିନ ହେବ ସଫା ହୋଇନାହିଁ ହସ୍ପିଟାଲ ପରିସର। ଯେଉଁଠି ପରିବେଶ ଅସ୍ୱାସ୍ଥ୍ୟକର, ସେଠି ରୋଗୀ ସୁସ୍ଥ ହେବେ କେମିତି? ସେହିଭଳି ହସ୍ପିଟାଲରେ ପାନୀୟ ଜଳ ବ୍ୟବସ୍ଥା, ଗାଡ଼ି ପାର୍କିଂ ସୁବିଧା ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ରହିବା ବ୍ୟବସ୍ଥା ନାହିଁ।
1993 ମସିହା ଯେତେବେଳେ ଭଦ୍ରକ ଜିଲ୍ଲା ହେଲା ଏବଂ ନୂଆ ହେଡ଼କ୍ୱାର୍ଟର ମାନ୍ୟତା ପାଇଲା, ସେତେବେଳେ ବେଡ୍ ଷ୍ଟ୍ରେଙ୍ଗଥ ଥିଲା 80 ଏବଂ ଆଜି 25 ବର୍ଷ 30 ବର୍ଷ ପରେ 10 ଗୁଣ ରୋଗୀ ସଂଖ୍ୟା ବଢ଼ିବା ପରେ ମଧ୍ୟ ବେଡ୍ ଷ୍ଟ୍ରେଙ୍ଗଥ 205ରେ ସୀମିତ ହୋଇ ରହିଛି ଏବଂ ଡେଲି ଆଉଟଡୋର୍ ପେସେଣ୍ଟ ଆଟେଣ୍ଡାନ୍ସ 1500ରୁ 2000 ଥିଲାବେଳେ ଡାକ୍ତରୀ ପଦବୀ ଅଧେରୁ ଅଧିକା ଫାଙ୍କା ରହିଛି, ଯାହାଫଳରେ କି ଯେଉଁ ବାହାରୁ ଲୋକ ଆସୁଛନ୍ତି ଲମ୍ବା ଧାଡ଼ିରେ ଠିଆ ହେଇ ଡାକ୍ତର ଅଭାବରୁ ଉପଯୁକ୍ତ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଭାରତୀୟ ଚିକିତ୍ସକଙ୍କ ତରଫରୁ ମୁଁ ଦାବି କରୁଛି ଯେ ଯେଉଁ ଭେକେଣ୍ଟ ଡକ୍ଟର ପୋଷ୍ଟ ଗୁଡ଼ାକ ରହିଛି ଜିଲ୍ଲା ହେଡ଼କ୍ୱାର୍ଟରରେ, ମୁଖ୍ୟତଃ ପେରିଫେରିରେ ତ ବହୁତ ରହିଛି, ସେଇଟା ଛାଡ଼ନ୍ତୁ, ଯେଉଁଟା ଉପରେ ପାଖାପାଖି ପାଖ ଜିଲ୍ଲାମାନଙ୍କର ବହୁତ ଲୋକ ନିର୍ଭର କରୁଛନ୍ତି, ତାକୁ ତୁରନ୍ତ ପୂରଣ କରାଯିବା ଉଚିତ।
ମେଡ଼ିକାଲ କଲେଜର ଆବଶ୍ୟକତା କ'ଣ ରହୁଛି?
ମେଡ଼ିକାଲ କଲେଜର ଆବଶ୍ୟକତା ଭିତ୍ତିଭୂମି ଏଠି ଅଛି ଏବଂ ଯେଉଁ ଭଦ୍ରକ ଜିଲ୍ଲାର ଲୋକ ସଂଖ୍ୟା ଏବଂ ପାଖପାଖ ଜିଲ୍ଲାର ଯେଉଁ ରୋଗୀ ଆସୁଛନ୍ତି, ସେଇ ତୁଳନାରେ ଭଦ୍ରକ ବେଡ୍ ଷ୍ଟ୍ରେଙ୍ଗଥଟା ସର୍ବନିମ୍ନ 500 କରିବା ଦରକାର, ଯାହାଫଳରେ କି ଭିତ୍ତିଭୂମି ପ୍ରସ୍ତୁତ ହେବ ଗୋଟେ ମେଡ଼ିକାଲ କଲେଜ ପାଇଁ।
ଭଦ୍ରକ ଜିଲ୍ଲା ଚିକିତ୍ସାଳୟ ସବୁ ଅବ୍ୟବସ୍ଥା ଭିତରେ ଚାଲିଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଜରୁରୀ ପରିସ୍ଥିତିରେ ଗୋଟେ ଜରୁରୀ ପେସେଣ୍ଟ ଆସିଲେ ସେତେବେଳେ ଡାକ୍ତରଙ୍କୁ ଖୋଜିଲେ ମିଳୁନାହିଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ଚାଲୁନାହିଁ। ଗାଡ଼ି, ଯେକୌଣସି ଆମ୍ବୁଲାନ୍ସ ବା ଯେକୌଣସି ମୋଟର ସାଇକେଲ ମଧ୍ୟ ତା ଭିତରେ ରଖିବା ପାଇଁ ବର୍ତ୍ତମାନ ଜାଗା ନାହିଁ। ଆଉ ଯେଉଁ ଆମ୍ବୁଲାନ୍ସ ଅଛି, ସେ 30 ଲକ୍ଷ ଟଙ୍କାର ଗୋଟେ ଆମ୍ବୁଲାନ୍ସ ବର୍ତ୍ତମାନ ଖତ ଖାଉଛି। ଆବଶ୍ୟକ ଡ୍ରାଇଭର ନାହାନ୍ତି କି ତାଙ୍କୁ ଡ୍ରାଇଭରକୁ ମଧ୍ୟ ପଇସା ଦିଆହେଇପାରୁନି। ତେଣୁ ଏଇ ମାନେ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଆଜି ଭଦ୍ରକ ଡାକ୍ତରଖାନା। ଆଉ ଏଠି ନା ରକ୍ତଶୂନ୍ୟତା ଭଳି ରୋଗ ବା ହାର୍ଟ, ବ୍ରେନ୍, କିଡ଼ନୀ ଭଳି ରୋଗ ପାଇଁ ଡାକ୍ତରୀ ବ୍ୟବସ୍ଥା ଅଛି, ନା ଡାକ୍ତର ଅଛନ୍ତି, ନା ସୁପର ହସ୍ପିଟାଲ ଏଠି ହେଉଛି। ଏକ୍ସରେ ଯେଉଁ ଅଛି, ଯେଉଁ ମେସିନ୍, ସିଏ ସେ ଏକ୍ସରେ ରିପୋର୍ଟ ମଧ୍ୟ ଦେଖାଯାଉନି, ତା ନେଗେଟିଭ୍ ମଧ୍ୟ ଦେଖାଯାଉନି।
ଅନ୍ୟପଟେ ସ୍ଥାନୀୟ ଗେଲପୁରଠାରେ 11 ଏକର ଜମିରେ ନୂଆ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ସ୍ଥିରୀକୃତ ହୋଇସାରିଥିଲେ ମଧ୍ୟ ତାହା ଏଯାଏଁ ଆରମ୍ଭ ହୋଇନାହିଁ। ଡାକ୍ତରଙ୍କ ସହ ବେଡ୍ ଅଭାବ କଥାକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। କମ୍ ଡାକ୍ତର ଥିବା ଯୋଗୁଁ ଡ୍ୟୁଟି ଆରେଞ୍ଜ କରି ରୋଗୀମାନଙ୍କର ଚିକିତ୍ସା କରିବାରେ ଅସୁବିଧା ହେଉଛି। ତେଣୁ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନକୁ ଜଣାଇଛନ୍ତି। ତେବେ ଏସବୁ ସମସ୍ୟା ମଧ୍ୟରେ ନିରାମୟ ଏବଂ ନିଦାନ ସହ ଅନ୍ୟାନ୍ୟ ସୁବିଧା ରୋଗୀ ପାଉଥିବା କହିଛନ୍ତି ସିଡିଏମ୍ଓ।
ଭଦ୍ରକ ଜିଲ୍ଲାରେ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ସାଙ୍କସନ୍ ପୋଷ୍ଟ ହେଉଛି ସ୍ପେଶାଲିଷ୍ଟକୁ ମିଶାଇ 76। ସେଥିରୁ ଜମା 34 ଜଣ ଡାକ୍ତର ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଆଉ 42 ଜଣ ଡାକ୍ତର ଭ୍ୟାକେଣ୍ଟ ପୋଷ୍ଟ ଅଛି। ଏଥିରେ ରୋଗୀ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆଉଟଡୋରରେ ପ୍ରାୟ 1200 ରୋଗୀ ହେଉଛନ୍ତି, ଇନଡୋରରେ ସଂଖ୍ୟା ପ୍ରାୟ 300ରୁ 300, 350 ଲୋକ ଆଡ଼ମିସନ୍ ହେଉଛନ୍ତି। ତେଣୁ ଏଠାରେ ବହୁତ କଷ୍ଟ ହେଉଛି ଆମମାନଙ୍କୁ ଡ୍ୟୁଟି ଆରେଞ୍ଜମେଣ୍ଟ କରି ପେସେଣ୍ଟମାନଙ୍କୁ ଚିକିତ୍ସା କରିବାରେ। ସେଥିପାଇଁ ଆମେ ସମସ୍ତ ଆମର MP, MLA ଆଉ ତା ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଜଣେଇଛୁ ଏ ବିଷୟରେ। ତା'ର ତୁରନ୍ତ ଯେପରି ସେମାନଙ୍କର ପୋଷ୍ଟିଂ ହେବ ଓ ଲୋକମାନେ ଉପଯୁକ୍ତ ସେବା ପାଇବେ।
ରାଜ୍ୟ ସରକାର ନିରାମୟ ଏବଂ ନିଦାନ ଯୋଜନାରେ ରୋଗୀମାନଙ୍କୁ ମାଗଣା ଔଷଧ ସହିତ ରୋଗ ନିରୂପଣ ମଧ୍ୟ ମାଗଣାରେ କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନା ଅଲ୍ଟ୍ରାସାଉଣ୍ଡ ମେସିନ୍ଟି ଚାଲିପାରେ ନାହିଁ କି ଡାକ୍ତରୀ ପଦବୀ ଅଦ୍ୟାବଧି ପୂରଣ ହୋଇପାରୁନାହିଁ। ସେହିପରି ଭାବେ ବେଡ଼୍ ସଂଖ୍ୟା ମଧ୍ୟ ବଢ଼ିପାରୁନାହିଁ। ତେବେ ଏସବୁ କେବେ ପୂରଣ ହେବ ଏବଂ ରାଜ୍ୟ ସରକାର ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତି କେବେ ଶୁଭଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ବର୍ତ୍ତମାନ ଯିବା ଆମେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ଏଠାରେ ଥିବା ସମସ୍ତ ସରକାରୀ ଡାକ୍ତରଖାନାଗୁଡ଼ିକରେ ରହିଛି ଡାକ୍ତରଙ୍କ ସମସ୍ୟା। ସମ୍ବଲପୁର ସଦର ମେଡିକାଲରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ମଧ୍ୟ ଏଠାରେ ଡାକ୍ତରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି।
ସମ୍ବଲପୁର ଜିଲ୍ଲାରେ ରହିଛି ଦୁଇଟି ସବଡିଭିଜନ ସ୍ତରୀୟ ମେଡିକାଲ, 12ଟି ସିଏଚ୍ସି, 24ଟି ପିଏଚ୍ସି ଏବଂ ଗୋଟିଏ ଜିଲ୍ଲା ହସ୍ପିଟାଲ। ହେଲେ ସବୁଠି ରହିଛି ଆବଶ୍ୟକୀୟ ଡାକ୍ତରଙ୍କ ଅଭାବ। କୁଚିଣ୍ଡା ଏବଂ ରେଢ଼ାଖୋଲ ସବଡିଭିଜନ ମେଡିକାଲରେ 16 ଜଣ ଲେଖାଏଁ ଡାକ୍ତର ରହିବା କଥା, ହେଲେ ଦୁଇଟି ଯାକ ମେଡିକାଲରେ ଅଛନ୍ତି ମାତ୍ର 9 ଜଣ ଡାକ୍ତର। ସେହିପରି ଜଣେ ଦୁଇ ଜଣ ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସମସ୍ତ ପିଏଚ୍ସି। ଅନ୍ୟପଟେ ହେଡକ୍ୱାର୍ଟର ହସ୍ପିଟାଲରେ 50 ଜଣ ଡାକ୍ତର ଆବଶ୍ୟକ ପଡ଼ୁଥିବା ବେଳେ ଅଛନ୍ତି ମାତ୍ର 29 ଜଣ, ଅର୍ଥାତ୍ ଖାଲି ରହିଛି 21 ଡାକ୍ତର ପଦବୀ। ଆଉ ଯେଉଁ 29 ଜଣ ଅଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣ ଖୁବ୍ ଶୀଘ୍ର ଅବସର ନେବାକୁ ଥିବାବେଳେ 2 ଜଣଙ୍କର ଅନ୍ୟତ୍ର ବଦଳି ଆଦେଶ ଆସିଛି। କେବଳ ଡାକ୍ତର ନୁହନ୍ତି, nurse, attendant, lab technician, radiographer, driver ଏବଂ ସୁଇପର ପଦବୀ ମଧ୍ୟ ଖାଲି ରହିଛି।
ଦେଖୁନ୍, କୁଚିଣ୍ଡା ହସ୍ପିଟାଲଟା ସବ୍ ଡିଭିଜନାଲ ହସ୍ପିଟାଲ। ସବ୍ ଡିଭିଜନାଲ ହସ୍ପିଟାଲ ହେବା ହେତୁ ତାମାନେ ଇ ଅଞ୍ଚଳରେ ପ୍ରାୟ 30 କିଲୋମିଟର, 40 କିଲୋମିଟରରୁ ଏଠାନକେ ରୋଗୀ ଆସୁଛନ୍। ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ହସ୍ପିଟାଲ ଭିତରେ ମେଡ଼ିସିନ ଡାକ୍ତରଟେ ବି ନାଇଁନ, ଚାଇଲ୍ଡ ସ୍ପେଶାଲିଷ୍ଟ ନାଇଁନ, ଚକ୍ଷୁ ବିଭାଗରେ ବି ଡାକ୍ତର ନାଇଁନ, ମେଡ଼ିସିନ ଡାକ୍ତର ନାଇଁନ। ଯେନ୍ଟାକି ଆସୁଛନ୍ ଏଠାନେ, ଯେନ୍ମାନେ କି ଅଛନ୍, ସେମାନେ କାଣା କରୁଛନ୍, ଯେହେତୁ ତାଙ୍କର ଦ୍ୱାରା ନାଇଁ ହେଇପାରବାର୍ ବେଲେ ସେମାନେ ବୁର୍ଲାକେ ରେଫର୍ କରିଦଉଛନ୍। ବୁର୍ଲା ରେଫର୍ ଯେନ୍ କରିଦଉଛନ୍, ଗରିବ ଲୋକମାନେ ଆସିକି ଯେନ୍ ଖର୍ଚ୍ଚାନ୍ତରେ ପଡ଼ୁଛନ୍, ଭାରି ଦେଖିଲେ ଦୟନୀୟ ଅବସ୍ଥା ଏ।
ଆକ୍ଚୁଆଲି କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ, ଏଇ ଚିକିତ୍ସାଳୟର ପରିସର ଯେଉଁ ହିସାବରେ ଆପଣଙ୍କର ରହିଛି, କୁଚିଣ୍ଡା ଉପଖଣ୍ଡ, ତା ସହିତ ଆପଣଙ୍କର ତିଲେଇବଣି ବା ଆପଣଙ୍କର ସୁନ୍ଦରଗଡ଼ର ଗୁରୁଣ୍ଡିଆ, ଲଇକେରା, କିର୍ମିରା, ଏଇ ମାନେ 5 7ଟା ପଞ୍ଚାୟତ ବ୍ଲକର ଆପଣଙ୍କର ଲୋକ ଏଇ ସଦର ହସ୍ପିଟାଲ ଉପରେ ନିର୍ଭର କରନ୍ତି। ମୁଖ୍ୟତଃ କୁଚିଣ୍ଡା ଡାକ୍ତରଖାନାରେ 16 ପ୍ଲସ୍ 17 ଡାକ୍ତର ରହିବାର ପରିସ୍ଥିତିରେ ଆଜି ମାତ୍ର 6 ଜଣ ଡାକ୍ତର ଅଛନ୍ତି ଏବଂ ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି ଏଠି, ଅର୍ଥୋ ବିଶେଷଜ୍ଞ ନାହାନ୍ତି। ଏଭଳିଆ 11ଟି ପୋଷ୍ଟ ଭ୍ୟାକେନ୍ସି ରହିଛି।
ଆକ୍ଚୁଆଲି ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଡକ୍ଟର ସର୍ଟେଜ୍। ଆମର ଯେତିକି ରହିବା କଥା ଡକ୍ଟର, ତାଠୁ ବହୁତ କମ୍ ଡକ୍ଟର ଅଛନ୍ତି। ସେଥିପାଇଁ ଆମେ ଭଲସେ ସର୍ଭିସ୍ ଦେଇପାରୁନୁ। ପ୍ରୋବ୍ଲେମ୍ ହେଉଛି, ତଥାପି ଆମର କାମ ଯେଉଁଟା ଯେ ତାମାନେ ସର୍ଭିସ୍ ଦେବାଟା, ଆମେ ସର୍ଭିସ୍ ଦେଉଛୁ।
ଲୋଡ଼ କେମିତି ରହୁଛି?
ଲୋଡ଼ ବହୁତ ବେଶୀ। ହସ୍ପିଟାଲରେ ଏବେ ବହୁତ ବେଶୀ ଲୋଡ଼ ଅଛି। ଆଜ ଏବେ କ'ଣ ଅଛି ନା, ଲୋକମାନେ ଆଗ ଟିକେ ତାମାନେ ଫ୍ରି ମେଡ଼ିସିନ ଏତେ ଆଭେଲେବୁଲ୍ ନଥିଲା, କିନ୍ତୁ ଆମେ ଏବେ ବହୁତ ଗୁଡ଼ିଏ ମେଡ଼ିସିନ ଆମେ ଫ୍ରିଲି ଦେଉଛୁ। ଲୋକ ଆଡ଼ଭାଣ୍ଟେଜ୍ ପାଉଛନ୍ତି। ଡେଫିନେଟଲି ବେନିଫିସିଆରୀ ଆସିବାଟା ଭଲ ବି, ଆଉ ଆସିବେ ବି। କିନ୍ତୁ ସେଇ ଅନୁସାରେ ଆମର ଯଦି ଷ୍ଟାଫ୍ ପୋଜିସନ୍ ଠିକ୍ ରୁହନ୍ତା, ଡକ୍ଟର୍ସ ଠିକ୍ ଟିକେ ଠିକ୍ ସଫିସିଏଣ୍ଟ ହୁଅନ୍ତେ ବୋଲେ ଆମକୁ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। ପେସେଣ୍ଟ ଆସିଲେ that is a good thing for us. ଆମ ପାଖକୁ ଯଦି ପେସେଣ୍ଟ ଆସିଲେ, ଆମେ ସର୍ଭିସ୍ ଦେଇପାରିଲୁ, ଆମର ଯଦି ମେନ୍ ପାୱାର ସେଇ ଅନୁସାରେ ହେଲେ ଆମକୁ ଖୁସି। ଆମକୁ ସର୍ଭିସ୍ ଦେବାଟା ବହୁତ ଭଲ ଲାଗେ ଆମକୁ।
ପ୍ରେସର ତ ବହୁତ ହେଉଛି, ପାର୍ଟିକୁଲାରଲି ଭ୍ୟାକେନ୍ସି ବହୁତ ଅଛି ଡାକ୍ତର ମାନଙ୍କ କ୍ଷେତ୍ରରେ, ପ୍ଲସ୍ ଷ୍ଟାଫ୍ ନର୍ସ ବି କମ୍ ଅଛନ୍ତି, ଆଟେଣ୍ଡାଣ୍ଟ ବି କମ୍ ଅଛନ୍ତି। ସୁରୁଖୁରୁରେ ଆମେ ମ୍ୟାନେଜ୍ କରିପାରୁନା। ଯେଉଁଟା ଚେଷ୍ଟା କରିକିରି ବି ଓଭରବର୍ଡ଼ନ୍ ପଡ଼ୁଛି ଷ୍ଟାଫ୍ମାନଙ୍କୁ, ଯେଉଁଥିରେ ପାଇଁ ଆମେ ହଇରାଣ ହେଉଛୁ। ଆଉ ତଥାପି କାମ ସୁରୁଖୁରୁରେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା ଚଲେଇଛୁ। ସରକାରଙ୍କ ଚାକର ମାନେ ଚାକିରି କରୁଛୁ ତ ଆମେ ଯେମିତି ହେଲେ ମରୁ ବା କରୁ, ଯେମିତି ହେଲେ କରିବାକୁ ପଡ଼ିବ ଆମକୁ। ମ୍ୟାନେଜ୍ କରୁଛୁ, ଏମର୍ଜେନ୍ସି ଡ୍ୟୁଟି କରୁଛୁ, ନାଇଟ୍ ଡ୍ୟୁଟି କରୁଛନ୍ତି, ଇଭିନିଂ ଡ୍ୟୁଟି କରୁଛନ୍ତି ଡାକ୍ତରମାନେ।
ଡେଲି ତ 1500-1600 ଆଉଟଡୋର୍ ପେସେଣ୍ଟ ହେଉଛନ୍ତି। ଆଉ ହସ୍ପିଟାଲରେ ଆମର ଯେତିକି ଷ୍ଟ୍ରେଙ୍ଗଥ ଅଛି, ତାଠୁ ପ୍ରାୟ 2 ଗୁଣ 3 ଗୁଣ ଲୋକ ହସ୍ପିଟାଲରେ ରହୁଛନ୍ତି, ଯେନ୍ଟାକି ବେଡ଼୍ ନ ରହିକି ବେଡ଼୍ ତଲେ ବି ରହୁଛନ୍ତି। ଆଉ ସେଥିପାଇଁ ଆମର ସେତେ ଡାକ୍ତର ନାହିଁ, ସେତିକି ଷ୍ଟାଫ୍ ବି ନାହିଁ, ଯଦ୍ୱାରା କି ଆମର ଯେଉଁ ଜିନିଷଟା ଲୋକଙ୍କୁ ପୁରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାଟା ପୁରା 100% ଲୋକଙ୍କର ସାଟିସ୍ଫ୍ୟାକ୍ସନ୍କୁ ଆସିପାରୁନାହିଁ।
ଦିନେ କି 2 ଦିନ ନୁହେଁ, ଦୀର୍ଘ ଦିନ ଧରି ଏଭଳି ଅବ୍ୟବସ୍ଥା ଲାଗି ରହିଥିଲା ସୁଦ୍ଧା କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। କେବଳ ସମ୍ବଲପୁର ସଦର ମେଡିକାଲକୁ ପ୍ରତିଦିନ ପ୍ରାୟ 1300ରୁ 1500 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଯଦି ଆମେ ପୁରା ସମ୍ବଲପୁର ଜିଲ୍ଲା ମେଡିକାଲ କଥା ଚିନ୍ତା କରିବା, ତେବେ ପ୍ରତ୍ୟେକ ଦିନ ପ୍ରାୟ 6000ରୁ 7000 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ରୋଗୀଙ୍କ ଅନୁସାରେ ଆବଶ୍ୟକୀୟ ବେଡ୍ ନାହିଁ। କେବଳ ବେଡ୍ କି ଡାକ୍ତରଙ୍କ ଅଭାବରେ ସୀମିତ ରହିନି ସମସ୍ୟା। ନିରାମୟ ଯୋଜନାରେ ମିଳୁଥିବା ଔଷଧ ମଧ୍ୟ ସଠିକ୍ ଭାବେ ମିଳୁନାହିଁ। ଫଳରେ ବାଧ୍ୟ ହୋଇ ବାହାରୁ ଔଷଧ କିଣି ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। ମେଡିକାଲରେ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ହେଲେ ଏହାର ଉପଯୋଗ କରାଯାଉନାହିଁ। ଏସବୁ ଦେଖିଲେ ଲାଗୁଛି ସମସ୍ୟାର ଗନ୍ତାଘର ସମ୍ବଲପୁରର ସମସ୍ତ ମେଡିକାଲ। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସମ୍ବଲପୁର ଜିଲ୍ଲାର ଏସବୁ ମେଡିକାଲରେ ଲାଗି ରହିଥିବା ସମସ୍ୟା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏପରି ଦୁର୍ଦିନ ଅନେକ ଦିନରୁ ଚାଲି ଆସୁଛି। ମନ୍ତ୍ରୀ ମହୋଦୟ ଯେହେତୁ ଏ ଅଞ୍ଚଳର ଏବଂ ସେ ଗୋଟେ ଦେଇଛନ୍ତି ପ୍ରତିଶ୍ରୁତି କି ସେ ସ୍ୱାସ୍ଥ୍ୟ ବିଭାଗକୁ ବହୁତ ଉନ୍ନତି କରାଇବେ, ଯଦ୍ୱାରା କି ପ୍ରାଇଭେଟ୍ ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସରକାରୀ ମଧ୍ୟରେ ପ୍ରଭେଦ ରହିବ ନାହିଁ। ଆମେ ଆଶା କରୁଛୁ ଯେ ତାଙ୍କର କଥା ବାସ୍ତବିକତାରେ ପରିଣତ ହେଉ।
ଡାକ୍ତର ସମସ୍ୟା ରହିଛେ, ନର୍ସ ସମସ୍ୟା ରହିଛେ, ଟେକ୍ନିସିଆନ୍ ବି ଅଭାବ ଅଛେ। ଲୋକ ଧାଡ଼ି ବନ୍ଧିକି ରକ୍ତ ପରୀକ୍ଷା ଲାଗି ଠିଆ ହେଉଛନ୍, ସେଟା ବି ହେଇପାରୁନାହିଁ। ତେଣୁ ଏସବୁ ସମସ୍ୟା ଭିତରେ ଡାକ୍ତରଖାନା ଚାଲିଛି। ସମସ୍ୟା ସମସ୍ୟା ଭିତରେ ଚାଲୁଥିବାରୁ ଏସବୁ ଯାକ ଲୋକ ଯେନେ ସୁଫଳ ପାଉଛନ୍, ଲାଭ ପାଉଛନ୍, ସେ ଯାକକୁ ଯାଇକି ଶୀଘ୍ର ଟ୍ରିଟମେଣ୍ଟ ହେଇକି ଭଲ ହେଇକି ପଳେଇ ଆସୁଛନ୍।
ଆଜି ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ଏଇଠି ରଖୁଛୁ। ନମସ୍କାର।